ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜି ତ ଆମର ମୁଗ ଅମଳ ଚାଲିଛି। ଆଉ ସକାଳୁ ସେଥିପାଇଁ ଗାଧେଇନି, ବ୍ଲଗ୍ଟା ଷ୍ଟାର୍ଟ କରି। ଆଉ ଦେଖନ୍ତୁ ଆମର କେମିତି ରାସ୍ତାରେ ମୁଗ ପଡ଼ିଛି। ଆଜି ନବଗ୍ରହ ଶନିବାର ଅଛି, ବୈଶାଖ ମାସ ଶନିବାର। ନବଗ୍ରହଙ୍କ ପାଖକୁ ସମସ୍ତେ ଯାଉଛନ୍ତି। ପ୍ରବଳ ଗାଡ଼ି ମଟର ଆମ ରାସ୍ତାରେ ଚାଲିଛି। ଏଇପଟେ କୋଣାର୍କ ରୋଡ଼ ତ ସେଥିପାଇଁ। ଦେଖନ୍ତୁ ଆମ ବାପାଙ୍କ
ଏଠି ଦେଖନ୍ତୁ ଆମ
ଏ ରାସ୍ତାରେ ମୁଗ ପଡ଼ିଛି।
ରାସ୍ତାରେ।
ସେଥିପାଇଁ ଗାଧୁଆ ପାଧୁଆ ହେଇନି।
ମୁଗ ଆମେ ସକାଳ 6ରୁ ପକେଇଲୁଣୁ।
ଏସବୁ ଲୋକ ଆଜି ନବଗ୍ରହକୁ ଯାଉଛନ୍ତି।
ତାପରେ ଏଠି ଦେଖନ୍ତୁ ବାପା ଆମର ଓଡ଼ଉଛନ୍ତି, ଆଉ ମୁଁ ତାଙ୍କୁ ଏଇ ଯେଉଁ ମୁଗ ସବୁ ଯେଉଁ ବାହାରିଲା ସେଥିରେ ବି ହେଲ୍ପ କରିଥିଲି। ଆଉ ମୁଁ କାମ କଲାବେଳେ କ୍ୟାମେରା ଧରିବ କିଏ, ସିଏ କାମ କରୁଛନ୍ତି ବୋଲି ମୁଁ ଏଠି କ୍ୟାମେରା ଧରି ଦେଇଛି। ଆଉ ତାପରେ ଏଠି ବାପା ସବୁ ମୁଗ ଓଡ଼ଉଛନ୍ତି, ମୁଁ ତାଙ୍କୁ ଟିକେ ହେଲ୍ପ କରିବି। ଆପଣମାନେ ଦେଖନ୍ତୁ। ଏଇଟା ହେଲା ଆମର ଆଜି ଖରାବେଳର ଲଞ୍ଚ। ଆଉ ଭାତ, ପଖାଳ ଭାତ ଆଉ ସଜନା ଭଜା। ଆଉ କାମ ଭିତରେ ଆଜି କିଛି ରୋଷେଇ କରିପାରିନି। ଆଉ ଖରା ବି ଯେଉଁଭଳି ହେଉଛି, କାମ ଖରାରେ କରି କରି କାମ ଆସିଲା ପରେ ବି ଗରମ ବି ଖାଇ ହେଇନଥାନ୍ତା, ସେଥିପାଇଁ ଭାତ ପଖାଳି ଦେଇଛି। ଆଉ ସେଇଆକୁ ଖାଇଦେବୁ। ଆମର ତ ଛୁଆ ପିଲା କେହି ନାହାନ୍ତି, ଯାହା ଖାଇଦେବୁ।
ସକାଳ 6ରୁ ଆସିକିରି ହେଲାଣି ଗୋଟେ ବେଳ। ହଁ, 2 ଦିନ କ'ଣ ଥର ପକେଇବେ ବୋଲି ଭଲ ହେଇଥାନ୍ତା, କଷ୍ଟ ଏତେ ଜଣା ପଡ଼ୁନଥାନ୍ତା। ଖଟା ଖଟା ଟିକେ ହେଇଗଲେ ପଖାଳଟା ଭଲ ଲାଗେ। ଖଟା ଖଟା ଟିକେ ହେଇଗଲେ ପଖାଳଟା ଭଲ ଲାଗିବ। ସାଙ୍ଗେ ସାଙ୍ଗେ ଭାତ ପାଣି ପୁରା।
ବଢ଼ିଆ ହେଇଛି।
ତମର ତ ସବୁ ବଢ଼ିଆ। ଭାତ ନରମ ହେଇଯାଇଛି, ନରମ ହେଇଯାଇଛି ଭାତ।
ଦେଶୀ ଚାଉଳ, ଚାଉଳ ଏତେ ଉଷୁନା ଚାଉଳ।
କାମ କରି କରି ଆସିବେ, କାମ କରି କରି ଆସି ପଖାଳ ଖିଆ।
ପଖାଳଟା ଖାଇବା ଖାଆନ୍ତି।
ଦହି ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା। ଦହି କାଇଁ? ଗାଈ ନାହିଁ, ଦହି ଆସିବ। ଟାଉନରେ କଣ ଯାହା ଦରକାର ସାଙ୍ଗେ ସାଙ୍ଗେ ଯାଇ କିଣି ଆଣିଲ। ଗାଁରେ ସବୁ ଅମଳ, ଟାଉନରେ ସବୁ ମିଳିବ, ଗାଁରେ କେମିତି ମିଳିବନି?
ପୁରୀ ଯାଇଥିଲି ମୋ ମାମୁଁ ଘରକୁ, ଗୋଟେ ସ୍ତ୍ରୀ ଲୋକଟା କହୁଥାଇ, ତମ ଗାଁରେ କ'ଣ ଖାଇବାକୁ ମିଳେ? ମୁଁ କହିଲି, ଟାଉନରେ ଯାହା ମିଳୁଛି ସେ କେଉଁଠୁ ଆସୁଛି ସବୁ? ଆମେ ତ ଯାହା ଖାଉଛୁ ତାଜା ଜିନିଷ, ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇକି ଆଇଲା, ଭାଜିଲୁ, ଖାଇଲୁ ସଜନା। ଟାଉନରେ ଯେଉଁମାନେ ରହୁଛନ୍ତି ସେମାନେ କ'ଣ ସଜନା ତୋଳା ହେବ ଦିନେ, ତାଙ୍କ ପାଖରେ ପହଞ୍ଚିଲା ବେଳକୁ କେଇ ଦିନ ଲାଗୁଥିବ ଠିକ୍ ନାହିଁ। ସବୁଠୁ ଭଲ ଭଲ ଜିନିଷ ପାଉଛନ୍ତି, ଗାଁ ଲୋକ ଭଲ ଭଲ ଜିନିଷ ପାଉନାହାନ୍ତି।
ବୋଲେ ଏକାଥରେ ଖାଇକି ଖାବ ଆଉ। ତୁମେ କିଣିକି ଖାଇବ, ଘରେ ଅମଳ କରି ଖାଇବ।
ତ ସାଙ୍ଗମାନେ, ସକାଳୁ ତ ମୋତେ ଟାଇମ୍ ନାହିଁ, ଦେଖୁଥିବେ ମୁଗ ଅମଳ ଚାଲିଥିଲା। ଆଉ ସକାଳୁ କାମ ଯେ କାମ, ରାତି 8ଟା ହେଲାଣି, ମୋ କାମ ସରୁନି। ତଥାପି କିଛିଟା କାମ ବି ବାକି ରହିଗଲା, ଯାହା କାଲି ହେବ। ଆଉ ମୁଁ କରୁଥିଲି ଏବେ ଦେଖନ୍ତୁ, ଏଠି ରୁଟି କରି ଥୋଇ ନେଇଛି। ତାପରେ ୟା ଭିତରେ ଏଇ ସନ୍ତୁଳା ମୋର ଏଠି ହେଇଛି। ଆଉ ଧାନ ଅମଳ ଟାଇମ୍ରେ, ମୁଗ ଅମଳ ଟାଇମ୍ରେ ଆମକୁ ତ ଏମିତି, ଆମେ ଯେଉଁ ଚାଷୀ ଘର, ଆଉ ଆମକୁ ଏମିତି କାମ କରିବାକୁ ପଡ଼େ। ଆଉ ରାତି ଦିନ କିଛି ଜଣାପଡ଼େନି। ସକାଳ 6ଟାରୁ ଲାଗିଛୁ ଯେ ଆଉ ଗୋଟେ ଦିନ ପୁରା ବିତିଗଲା। ଆଉ ଖରାବେଳେ ବି କିଛି ଖାଇବା କରିନଥିଲି, ଦେଖେଇଛି ଆପଣମାନଙ୍କୁ। ଆଉ ଖାଲି ସଜନା ଭଜା, ପଖାଳ ଭାତ ଟିକେ ରାନ୍ଧିକିରି ଗ୍ୟାସ୍ରେ ପାଣି ପୁରେଇ ନେଇଥିଲି। ଆଉ ଆସିଲି ତରବର ହିଁ ସଜନା ଭଜା, ପଖାଳ ଯାହା କରିକିରି ଖାଇଦେଲୁ। ଆଉ ପିଲା ଛୁଆ ତ କେହି ନାହାନ୍ତି, ଆଉ ସେଥିପାଇଁ ମୋ ପୁଅ ତା ମାମୁଁ ଘରେ ରହୁଛି। ଆଉ କେହି ତ ପିଲା ନାହାନ୍ତି କି ଆଉ ମାନେ ଟିକେ ଖାଇବେନି କ'ଣ ଅଝଟ କରିବାକୁ। ଆଉ ବାପା ତ ଜାଣିଲେ ମୋର କାମ, ମୁଁ ତାଙ୍କ ସାଙ୍ଗରେ ମିଶିକି କରୁଥିଲି, ସେଥିପାଇଁ ସେ କିଛି କହନ୍ତିନି କାମ ଦିନରେ। ଆଉ ଏବେ ମୁଁ ପଖାଳ ଖାଇବି। ଆଉ ପଖାଳ ଅଛି, କାଲି ଅକ୍ଷୟ ତୃତୀୟା, ମୋର ଏତେ ଇଏ ନାହିଁ, ଭାତ ରାନ୍ଧି ଦେଇଥିଲି। ଆଜି ତ ଭାତ ଗୋଟେ ଥର ଖାଇଥିଲି, ସେଥିପାଇଁ ଆଉ ପଖାଳ ମୁଁ ଖାଇଦେବି। ଆଉ ବାପାଙ୍କ ପାଇଁ ରୁଟି କରିଛି ଦୁଇପଟ, ସେ ତାଙ୍କର ଖାଇଦେବେ। ଖରାବେଳେ ପଖାଳ ଖାଇଥିଲେ। ଆଉ ଯାହାହେଲେ ଏଜେଡ଼ ଲୋକ ହେଲେଣି, କାମ ପରିଶ୍ରମରେ ପଖାଳ ଦୁଇ ବେଳା ଖାଇଲେ ଗୋଡ଼ ହାତ ଉଠିବନି। ଆଉ ସିଏ ବି ସେମିତି ପଖାଳ ଫଖାଳ ଖାଆନ୍ତିନି, କେବଳ ସଜ ପଖାଳ ହେଲେ ଖାଇ ଦେଇଥିଲେ। ଆଉ ଆଜି ବେଶୀ କିଛି ସେୟାର କରିନି ଆପଣମାନଙ୍କୁ। ଆଉ 2-3 ଦିନ ହେଲେ ଭିଡ଼ିଓ ଦେଇପାରୁନି ଏମିତି ସବୁ ଇଏ ଭିତରେ ଆଉ କାମ ଭିତରେ। ଆଉ ଆଜି ଯାହା ଯେମିତି ଟିକେ କରିଥିଲି ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଓ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।